ତାପରେ ବିଚାର।
ଉପରେ ଠିଆ ହେଇছে।
ସବୁ ଡଙ୍ଗାକୁ ନେଇ କର।
ଡଙ୍ଗା ତୋଡ଼ା।
ସବୁ ତୋଡ଼ା ଫୋଡ଼ା ଉପରେ ପଡ଼ି ସବୁ ଆଡ଼ୁ ନେଇ କର। ଦି ଚାରିଟା ଖଣ୍ଡେ ଉଠା।
ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟସ୍ଥ ଦେବୀ ନଦୀ ଅପର ପାର୍ଶ୍ୱ ସୁନେଇଡିଆରେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ବାଲିଡିଆ ଗ୍ରାମର ଲୋକେ କାଜୁ ଜଙ୍ଗଲ କରିଥିବା ବେଳେ ଆଜି ସକାଳୁ କାଜୁ ତୋଳିବାକୁ ଯାଇଥିବା ସମୟରେ ଜଗତସିଂହପୁର ଜିଲ୍ଲା ତରାସାହି ଗ୍ରାମର ଶତାଧିକ ଲୋକେ ପହଞ୍ଚି କାଜୁ ତୋଳିବାକୁ ଯାଇଥିବା ବାଲିଡିଆ ଗ୍ରାମର ଲୋକଙ୍କୁ ମାରଣାସ୍ତ୍ରରେ ଆତର୍କିତ ଆକ୍ରମଣ କରିଥିଲେ। ଆକ୍ରମଣରେ ବାଲିଡିଆ ଗ୍ରାମର 17ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ଗଭୀର ଆଘାତ ଲାଗିଛି। ଗୁରୁତର ବ୍ୟକ୍ତିଙ୍କ ମୁଣ୍ଡ, ଗୋଡ଼ ଓ ମୁହଁରେ ଶକ୍ତ ଆଘାତ ଲାଗିଛି। ଗୁରୁତର ବ୍ୟକ୍ତିମାନେ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ଅସ୍ତରଙ୍ଗ ପୁଲିସ ପହଞ୍ଚି ତଦନ୍ତ କରୁଛି।
ନାଗୁ ବେହେରା। ଆଜ୍ଞା, ଆମର ବାଲିଡିଆ ଆମ ଘର, ତରସାହି ବାଲା ସାଙ୍ଗରେ ଗଣ୍ଡଗୋଳ।
କାହିଁକି?
ଆମେ ସେପଟେ କିଛି କାଜୁ ଜଙ୍ଗଲ କରିଛୁ। କାଜୁ ଜଙ୍ଗଲ ପାଇଁ ଆମେ 3 ଦିନ ତଳେ ଲୋକ ଆମ 8-10 ଜଣ ଯାଇଥିଲେ ଯେ ସେମାନେ 10 50 କି 100ରୁ ଉର୍ଦ୍ଧ୍ୱ ଲୋକ ଆସିକି ସେମାନଙ୍କୁ ବାଡ଼ିଆ ପିଟା କରି ଘଉଡ଼େଇ ଦେଲେ। ସେଥି ନେଇକିରି ଆମକୁ ଆସିକିରି ଖବର କଲେ। ଆମେ ଯାଇକିରି ଆମର ସବୁ ଯେତିକି ଜଣ ଜଙ୍ଗଲ କରିଥିଲୁ, କ'ଣ କରିବା, ଆମେ ସେପଟେ କାହିଁକି ଆସିକି ଆମକୁ ଘଉଡ଼ନ୍ତି କି ମାଡ଼ପିଟ କରନ୍ତି, ବୁଝାମଣା କରିବା। ଆମେ ଜଷ୍ଟ ଯାଇକିରି ପହଞ୍ଚିଲି, କୂଳରେ ପହଞ୍ଚିଛୁ ତ ସିଏ ଜବରଦସ୍ତ ବାଡ଼ିଆ ପିଟା ଆରମ୍ଭ କଲେ।
କେତେ ଜଣ ଟୋଟାଲ ଆପଣ ଆହତ ହେଇଛନ୍ତି?
ଆମର 15ରୁ ଉର୍ଦ୍ଧ୍ୱ ହେବେ।
କଣ କଣ ସବୁ ଆଘାତ ହେଇଛି?
ମୁଣ୍ଡ, ଗୋଡ଼, ହାତ।
କୋଉଥିରେ ମାଇଲେ?
ଆଜ୍ଞା, ସବୁ ଲୁହା ରଡ଼।
ଲୁହା ରଡ଼।
ଆଜ୍ଞା।
ଯାହାକି ଦେବୀ ନଦୀର ଅପରପାର୍ଶ୍ୱ ସୁନେଇଡିଆରେ କାଜୁ ଜଙ୍ଗଲକୁ ନେଇ ଜଗତସିଂହପୁର ଜିଲ୍ଲା ତରାସାହି ଗ୍ରାମ ଓ ପୁରୀ ଜିଲ୍ଲା ବାଲିଡିଆ ଗ୍ରାମର ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି।
ଇନ୍ଦ୍ରମଣି ବେହେରା।
କାହିଁକି ଗଣ୍ଡଗୋଳ ଆଜି ହେଲା? କେତେ ଲୋକ?
ଆଉ ଗଣ୍ଡଗୋଳ ଆଜ୍ଞା, ଆମେ ସେପଟେ କାଜୁ ଜଙ୍ଗଲ କରିଥିଲୁ। କାଜୁ ତୋଳିବା ପାଇଁ ଯାଇଥିଲୁ। 10-30 ଜଣ ଖଣ୍ଡେ ଆମେ ଯାଇଥିଲୁ କାଜୁ ତୋଳିବା ପାଇଁ। ସିଏ ସେପଟୁ ଡଙ୍ଗା ଆମେ ସିଏ କେତେବେଳେ ଆମ ପଛପଟୁ ଆସିକିରି କହିଲେ ହଁ, ବାଡ଼ିଆ ବାଡ଼ିଆ ଚାଲିଲା, ଆଉ କଥାବାର୍ତ୍ତା କିଛି ନାହିଁ।
କୋଉଥିରେ ବାଡ଼େଇଲେ?
ସିଏ ସବୁ ଆଣିଥିଲେ, ହାତ ହତିଆର ସବୁ ଆଣିଥିଲେ ବି, ଠେଙ୍ଗା ଆଣିଥିଲେ।
କେତେ କେତେ ଏକର ଜାଗା?
ସେ ହବ 10-20 ଏକର ଜାଗା ହବ। ହାରାହାରି 20 ବର୍ଷ ହେଲା ଗଛ ଲଗେଇଲାଣି।
ସବୁ ବର୍ଷ ଆଣନ୍ତି, କିଛି ଏ ବର୍ଷ କାହିଁକି ଗଣ୍ଡଗୋଳ ହେଲା?
ନା। ଏଇ କାଲି ସିଏ କହୁଛନ୍ତି ଆମ ଜାଗା।
ଆଗରୁ କାହିଁକି କହୁନଥିଲେ?
ଆଗରୁ ସେମାନେ କହିଥିଲେ ତାଙ୍କ ଜାଗା ବୋଲି, ଆମେ ଛାଡ଼ି ଦିଅନ୍ତୁ। ଆମେ 20 ବର୍ଷ।
ଏମିତି କିଛି ଆଗରୁ ଗଣ୍ଡଗୋଳ ହେଇଥିଲା କି?
ନା ନା, କିଛି ହେଇନି।
ଯୁଧିଷ୍ଠିର ବେହେରା, ଆମ ଘର ଅଛି ବାଲିଡିଆ। ଶୁଣନ୍ତୁ, ଆମେ ଆଜି ଚାଷ କଲା ଆଜି 20 ବର୍ଷ ହେଲାଣି, କୌଣସି କିଛି କେହି ସେଠି ପହଞ୍ଚି ନଥିଲେ। ଆଜି 20 ବର୍ଷ ଡେଲି ଆମେ ମଞ୍ଜି ତୋଳୁଛୁ। ପ୍ରତିବର୍ଷ ମଞ୍ଜି ତୋଳା କଥା ତୋଳୁଛୁ। ଆଜି ବି ଆମେ ଯାଇଥିଲୁ ଆମ ଜାଗାରେ, ଆମେ 20 ବର୍ଷ ତୋଳୁଛୁ, ଆଜି ବି ତୋଳିବା ଯାଇଥିଲୁ। ସେମାନେ ଆସିଲେ ନାହିଁ। ଆମେ ମଞ୍ଜି ଗଛ ତୋଳୁଛୁ, ଆସିଲେ ନାହିଁ। ଆଜି 400-300 ଲୋକ ଆସି ମାଡ଼ ପିଟି କରିକିରି ଆମକୁ ଖୁଣଖାଣ କଲେ। ଆଉ ସବୁ ତାଙ୍କ ତରୁଆଲ, ପାଇପ୍, ଯେଉଁ ଲୁହା ପାଇପ୍, ତୋଡ଼ା ଆଉ ବୋଲ୍ଡର ସେମାନେ ଫୋପଡ଼ା ଫୋପଡ଼ି କରି ଏମିତିଆ କରିଛନ୍ତି ଖୁଣ ସବୁ।
କୋଉଥିରେ ମାଇଲେ?
ଆଉ ଆଜ୍ଞା, ଏଟାକୁ ଆରେଷ୍ଟ କରାଯାଉ।
ଦାବି କ'ଣ ରହିବ ଆପଣଙ୍କର?
ଅସ୍ତରଙ୍ଗରୁ ମଳୟ କୁମାର ବେହେରାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।